କୃଷି ଏବଂ ଉଦ୍ୟାନ କୃଷି ସମ୍ପର୍କିତ କୌଣସି କାର୍ଯ୍ୟ ଉପରେ କଟକଣା ଲାଗିବ ନାହିଁ। ମଣ୍ଡି ସହିତ ବିହନ, ସାର ଏବଂ କୀଟନାଶକ ତଥା କୃଷି ଯନ୍ତ୍ରପାତି ଦୋକାନ ଖୋଲା ରହିବ। ବିହନ ବୁଣା ଏବଂ ଫସଲ ଅମଳ ଯନ୍ତ୍ର ବିନା ବାଧାରେ ଚଳାଚଳ କରିପାରିବ। ମାଛ ଓ ଚିଙ୍ଗୁଡ଼ି ଚାଷ କ୍ଷେତ୍ରରେ ମଧ୍ୟ ପ୍ରାୟ ସମସ୍ତ କାର୍ଯ୍ୟକୁ କଟକଣା ମୁକ୍ତ କରାଯାଇଛି। ଚା, କଫି ଏବଂ ରବର ଚାରାରୋପଣ ଏବଂ ଏସବୁ ସହିତ କାଜୁର ପ୍ୟାକେଜିଂ ଏବଂ ବିକ୍ରିବଟା 50% ଶ୍ରମିକଙ୍କୁ ନେଇ କରାଯିବ। ପଶୁପାଳନ, କୁକୁଡ଼ା ପାଳନ, ପଶୁଖାଦ୍ୟ ଉତ୍ପାଦନ ଉପରେ ମଧ୍ୟ ରୋକ ଲାଗିବ ନାହିଁ। ମନରେଗା କାମ ଚାଲିପାରିବ। ସେଥିରେ ଜଳସେଚନ ଏବଂ ଜଳ ସଂରକ୍ଷଣ ପ୍ରକଳ୍ପକୁ ଅଧିକ ଗୁରୁତ୍ୱ ଦିଆଯିବ। ସମସ୍ତେ ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତ୍ୱକୁ ମାନିବେ। ଗ୍ରାମାଞ୍ଚଳରେ ତଥା ପୌରାଞ୍ଚଳ ସୀମା ବାହାରେ ଥିବା ଶିଳ୍ପୋଦ୍ୟୋଗ, ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ଏବଂ ଇଟାଭାଟି ଚାଲିପାରିବ। ସାମାଜିକ ଦୂରତ୍ୱ ରକ୍ଷା ସହିତ ଝୋଟ ଶିଳ୍ପ ଚାଲିପାରିବ। ଗ୍ରାମାଞ୍ଚଳରେ ସମସ୍ତ ପ୍ରକାର ରାସ୍ତା, ଜଳସେଚନ ପ୍ରକଳ୍ପ, ଏମ୍ଏସ୍ଏମ୍ଇ ସମେତ ଅନ୍ୟ ଶିଳ୍ପ ସଂସ୍ଥାର କୋଠା ଆଦି ନିର୍ମାଣ କାମ ମଧ୍ୟ ଚାଲିବ। ତୈଳ ଏବଂ ଗ୍ୟାସ୍ ରିଫାଇନାରୀ, କୋଇଲା ଉତ୍ପାଦନ, ଖଣିଜ ଉତ୍ତୋଳନ ଏବଂ ପରିବହନ ଏବଂ ସେ ସମ୍ପର୍କିତ ବିସ୍ଫୋରକ ଯୋଗାଣ ଚାଲୁ ହୋଇପାରିବ। IT hardware ନିର୍ମାଣ, ଔଷଧ ଏବଂ ଚିକିତ୍ସା ଉପକରଣ ଉତ୍ପାଦନ, ସ୍ପେଶାଲ ଇକୋନୋମିକ୍ ଜୋନ୍, ରପ୍ତାନୀ ଭିତ୍ତିକ ଶିଳ୍ପକ୍ଷେତ୍ର, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଏବଂ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ରେ ଥିବା ଶିଳ୍ପୋଦ୍ୟୋଗଗୁଡ଼ିକ ଚାଲିପାରିବ। ତେବେ ସେମାନଙ୍କୁ ସାମାଜିକ ଦୂରତ୍ୱ ଏବଂ ନିର୍ଦ୍ଦିଷ୍ଟ ଏସ୍ଓପି ପାଳନ କରିବାକୁ ପଡ଼ିବ। ଏଥିସହିତ ଅତ୍ୟାବଶ୍ୟକ ଏବଂ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ପାତର ଅନ୍ତର ନ କରି ସବୁ ପ୍ରକାର ମାଲ ପରିବହନ ପାଇଁ ଏଥିରେ ଅନୁମତି ଦିଆଯାଇଛି। ଜରୁରୀକାଳୀନ ସେବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଲୋକଙ୍କୁ ନିଜସ୍ୱ ଗାଡ଼ି ନେବାକୁ ଅନୁମତି ମିଳିବ। ତେବେ ଚାରି ଚକିଆରେ ଡ୍ରାଇଭର ସହିତ ପଛ ସିଟ୍ରେ ଜଣେ ଯାତ୍ରୀ ଏବଂ ଦୁଇ ଚକିଆରେ କେବଳ ଚାଳକ ଜଣକ ଯାତ୍ରା କରିପାରିବେ। ଏଥିସହିତ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଜରିମାନା ଦେବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ରହିଛି। ଏହି ନୂଆ ନିର୍ଦ୍ଦେଶାବଳୀରେ ଯାତ୍ରୀବାହୀ ବିମାନ ଏବଂ ରେଳସେବା, ବସ୍, ମେଟ୍ରୋ ରେଳ, ଆନ୍ତଃଜିଲ୍ଲା ଏବଂ ଆନ୍ତଃରାଜ୍ୟ ଯାତାୟାତ, ଅଟୋରିକ୍ସା, ରିକ୍ସା, ଟ୍ୟାକ୍ସି ଚଳାଚଳ ଆଦି ପୂର୍ବବତ୍ ବନ୍ଦ ରହିବ। ଶିକ୍ଷାନୁଷ୍ଠାନ, ଶିଳ୍ପ ଏବଂ ବ୍ୟାବସାୟିକ ପ୍ରତିଷ୍ଠାନ, hotel, mall, cinema hall, gym, swimming pool, park, bar, ଧାର୍ମିକ ସ୍ଥଳକୁ ସର୍ବସାଧାରଣଙ୍କ ଦର୍ଶନ, ଜନସମାଗମ ହେଲା ଭଳି ସମସ୍ତ ପ୍ରକାର ସଭା ଏବଂ ଉତ୍ସବ ଆଦି ପାଇଁ ମଧ୍ୟ ନିଷେଧାଦେଶ ବଳବତ୍ତର ରହିଛି। ଶବ ସଂସ୍କାର ବେଳେ 20ରୁ ଅଧିକ ବ୍ୟକ୍ତିଙ୍କ ସମାବେଶ ଉପରେ କଟକଣା ଲାଗିଛି। ଏଥିସହିତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ବ୍ୟାଙ୍କ, ଏଟିଏମ୍, ବୀମା କମ୍ପାନୀ, ଗଣମାଧ୍ୟମ, ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ୍, ପ୍ରଶାସନ ଅନୁମୋଦିତ ରାଜପଥ କଡ଼ ଢାବା ଏବଂ ଗାଡ଼ି ମରାମତି ଦୋକାନ ଆଦି ପୂର୍ବ ଭଳି ଖୋଲା ରହିବ।
ଓଟିଭି ଏବେ ବିଶ୍ୱର number 1 Odia news channel. News update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।